ପାକିସ୍ତାନ ଟିମ୍କୁ ଧୂଳି ଚଟାଇଲା ଟିମ୍ ଇଣ୍ଡିଆ। ଏହି ମ୍ୟାଚ୍ରେ ଏମିତି ସବୁ ରେକର୍ଡ, ଯାହାକି ଦେଖି ଅନ୍ୟ ଟିମ୍ ଥରହର। ବିରାଟ କୋହଲିଙ୍କ ନାମରେ ମଧ୍ୟ ବନିଲା ଏହି ସବୁ ରେକର୍ଡ। ଗତକାଲି ଟିମ୍ ଇଣ୍ଡିଆ ଟିମ୍ ପାକିସ୍ତାନ ଏଗନେଷ୍ଟରେ ସୁପର ଫୋର୍ର ନିଜର ପ୍ରଥମ ମ୍ୟାଚ୍ ଖେଳିଥିଲା। ଏହି ମ୍ୟାଚ୍ରେ ଟିମ୍ ଇଣ୍ଡିଆ ଫାଷ୍ଟ ବ୍ୟାଟିଂ କରି ନିର୍ଦ୍ଧାରିତ 50 ଓଭରରେ 2 ୱିକେଟ୍ ହରାଇ 356 ରନ୍ କରିଥିଲା। ତା ଜବାବରେ ଟିମ୍ ପାକିସ୍ତାନ ମାତ୍ର 32 ଓଭରରେ 128 ରନ୍ରେ ପୁରା ଟିମ୍ ଅଲ୍ ଆଉଟ୍ ହୋଇଥିଲା। ଟିମ୍ ଇଣ୍ଡିଆ ଟିମ୍ ପାକିସ୍ତାନକୁ 228 ରନ୍ରେ ଏହି ମ୍ୟାଚ୍ରେ ପରାସ୍ତ କରିଛି। ଏହି ମ୍ୟାଚ୍ରେ ବହୁତ ସାରା ରେକର୍ଡ ବନିଛି। ଏହି ମ୍ୟାଚ୍ରେ ରେକର୍ଡ କଥା କହିଲେ, ୱାର୍ଲଡ କ୍ରିକେଟର କିଙ୍ଗ ବିରାଟ କୋହଲି ଓଡିଆଇ କ୍ରିକେଟରେ ଫାଷ୍ଟେଷ୍ଟ 13,000 ରନ୍ ବନାଇଲେ, ଯାହାକି 267 ଇନିଂସରେ। ଏହା ପୂର୍ବରୁ ଏହି ରେକର୍ଡ କ୍ରିକେଟର ଗଡ୍ ସଚିନ ତେନ୍ଦୁଲକରଙ୍କ ନାମରେ ଥିଲା। ସଚିନ ତେନ୍ଦୁଲକର ଓଡିଆଇ କ୍ରିକେଟରେ 13,000 ରନ୍ କରିବା ପାଇଁ 321ଟି ଇନିଂସ ନେଇଥିଲେ। ଏହି ଇନିଂସରେ ଟିମ୍ ଇଣ୍ଡିଆ ଟିମ୍ ପାକିସ୍ତାନ ସାମ୍ନାରେ ଇଣ୍ଡିଆ ତରଫରୁ ଅଧିକା ପାର୍ଟନରସିପ୍ କରିଥିଲା, ଯାହାକି ବିରାଟ କୋହଲି ଆଉ କେଏଲ୍ ରାହୁଲଙ୍କ ମଧ୍ୟରେ 233 ରନ୍ର ପାର୍ଟନରସିପ୍ ହେଇଥିଲା। ଏହା ପୂର୍ବରୁ ଟିମ୍ ଇଣ୍ଡିଆ ପାଇଁ ନବଜୋତ ସିଧୁ ଆଉ ସଚିନ ତେନ୍ଦୁଲକର ମଧ୍ୟରେ ହେଇଥିଲା 231 ରନ୍ର ପାର୍ଟନରସିପ୍। 233 ରନ୍ର ପାର୍ଟନରସିପ୍ ମଧ୍ୟ ଏସିଆ କପ୍ ହିଷ୍ଟ୍ରିର ସବୁଠୁ ବଡ଼ ପାର୍ଟନରସିପ୍। ଏହି ରେକର୍ଡ ପୂର୍ବରୁ ମହମ୍ମଦ ହାଫିଜ ଆଉ ନାସିର ଜାମସେଦଙ୍କ ନାମରେ 224 ରନ୍ର ହାଇଏଷ୍ଟ ଏସିଆ କପ୍ ହିଷ୍ଟ୍ରିରେ ପାର୍ଟନରସିପ୍ ଥିଲା। କଲମ୍ବୋ ପିଚ୍ରେ ବିରାଟ କୋହଲି ଲଗାତାର ଚାରୋଟି ଇନିଂସରେ ସେଞ୍ଚୁରୀ ଲଗାଇଛନ୍ତି। ସାହିନ ଶାହ ଆଫ୍ରିଦି କେବେ ଫାଷ୍ଟ ଓଭରରେ ଛକା ଖାଇନଥିଲେ ଓ ଲଗାତାର 3 ଓଭରରେ 30 ରନ୍ ଖାଇନଥିଲେ, ଯାହାକି ଏହି ମ୍ୟାଚ୍ରେ ରୋହିତ ଶର୍ମା ଆଉ ଶୁଭମନ ଗିଲ୍ ତା କରି ଦେଖାଇଲେ। ଏହି ମ୍ୟାଚ୍ରେ ଟିମ୍ ଇଣ୍ଡିଆ ବିଗେଷ୍ଟ ମାର୍ଜିନରେ ଓଡିଆଇ କ୍ରିକେଟରେ ଟିମ୍ ପାକିସ୍ତାନକୁ 228 ରନ୍ରେ ପରାସ୍ତ କରିଛି। ଦେଖିବାର କଥା, ଇଣ୍ଡିଆ ଶ୍ରୀଲଙ୍କା ମ୍ୟାଚ୍ରେ ଆଉ କେଉଁ କେଉଁ ରେକର୍ଡ ବନୁଛି। ଏଇଭଳି କ୍ରିକେଟ ନ୍ୟୁଜ୍ ଦେଖିବା ପାଇଁ ଏବଂ ଆମ ସହ ଯୋଡ଼ି ରହିବା ପାଇଁ ଓଡ଼ିଆ ବ୍ୟାଟ୍ ବଲ୍ ନ୍ୟୁଜ୍ ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନକୁ ପ୍ରେସ୍ କରି ଅଲ୍ କରିଦିଅନ୍ତୁ, ଯାହାଫଳରେ ଏହି ଚ୍ୟାନେଲରେ ପୋଷ୍ଟ ହେଉଥିବା ସମସ୍ତ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ପ୍ରଥମେ ପାଇପାରିବେ।